ସମସ୍ତ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର କବିତା ପଢ଼ିବା। ତମେ ଜାଣିଥିବ, ସାହିତ୍ୟର କବିତା ଗୁଡ଼ିକୁ ସ୍ୱର ଦେଇ ନ ପଢ଼ିଲେ ଭଲ ଲାଗିବ ନାହିଁ, କେହି ବି ଶୁଣିବେ ନାହିଁ। ଯଦି ଆମେ ସ୍ୱର ଦେଇ ସୁନ୍ଦର ଭାବରେ ବୋଲିବା, ସମସ୍ତଙ୍କର ପ୍ରିୟଭାଜନ ହେବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଆକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆସ ଦେଖିବା ପିଲାମାନେ, ସ୍ୱରଟା କେମିତି ହେବ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଆମର ଜାତୀୟ ଧ୍ୱଜା ଆମର ଉଡ଼ଇ ଫର ଫର, ଆ ଦେହରେ କେତେ ଗୁଡ଼ିଏ କଷ୍ଟ ଶବ୍ଦ ଅଛି। ଉତ୍ପନ୍ନ ମାନେ ଉତ୍ପନ୍ନ ଗଦ୍ୟ ରୂପରେ, କ୍ଲେଶ କଷ୍ଟ, ଉତ୍ପନ୍ନ ମାନେ ସୃଷ୍ଟି ବା ଜାତ, ଅଗ୍ରସର ଆଗକୁ ଯିବା, ସୁଷମା ସୌନ୍ଦର୍ଯ୍ୟ, ଧ୍ୱଜାର୍ଥ ପତାକା, ଦ୍ରବ୍ୟ ମାନେ ବିଭିନ୍ନ ପ୍ରକାର ଜିନିଷ, କାରିଗର ହେଲେ ଯେଉଁମାନେ କାରିଗର କରନ୍ତି କାମ, ଟେକ ସବୁବେଳେ ଟେକ ଅର୍ଥ କ'ଣ ନା ଟେକିକି ରଖିବା, ଯେଉଁଟା ଆମେ ସବୁ ଆମ ଗୋଟେ ମହତ୍ଵ ଆମ ଦେଶର। ମରତେ ମର୍ତ୍ତ୍ୟରେ, ହିତ ଅର୍ଥ ଉପକାର, ବ୍ରତ ଅର୍ଥ ଗୋଟେ ଯେମିତି ଉପାସନା କରିବା, ବିବିଧ ବିଭିନ୍ନ ପ୍ରକାରର। ଆମେ ଜାଣିଲେ ଏଇ ଯେଉଁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଆକୁ ବୁଝେଇବା ଆଗରୁ କିଛି କବି ପରିଚୟ ମୁଁ ତୁମମାନଙ୍କ ପାଖରେ ରଖିବି। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହାରେ ସେପ୍ଟେମ୍ବର ମାସ 10 ତାରିଖରେ କ'ଣ କରିଥିଲେ ନା ଜନ୍ମ ହେଇଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରିଛନ୍ତି। କ'ଣ କ'ଣ ରଚନା କରିଛନ୍ତି ଜାଣିଛ? କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟିକା ଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଟେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। 1994 ମସିହା କବିଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ କ'ଣ ପିଲାମାନେ ନା ମୃତ୍ୟୁବରଣ କରିଥିଲେ। ଏଇ କବିତାର ଆମ ଦେଶ ଭାରତ ଯେତେବେଳେ ଆମ, ତମେ ଜାଣିଛ ଆମ ଦେଶର ନାମ ଭାରତ, ଯିଏ ଆମର ମାତା ସଦୃଶ। ଆମେ ଭାରତର ପ୍ରତ୍ୟେକ ନାଗରିକ ସେଇ ଭାରତ ମାତାଙ୍କର ସନ୍ତାନ ଅଟନ୍ତି।
ସେ ଆମ ପାଇଁ ଆଦରଣୀୟା ଓ ଚିରନମସ୍ୟା। ବହୁ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶକୁ ଶାସନ କରିବାକୁ ଆସି ବାଣିଜ୍ୟ କରିବାକୁ ଆସିଥିଲେ, କିନ୍ତୁ ଶାସନ କଲେ। ଇଂରେଜମାନଙ୍କ ଅଧୀନରେ ଭାରତର ପ୍ରଗତି ବାଧାପ୍ରାପ୍ତ ହୋଇଥିଲା। ଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଅନୁସରଣ କରି ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲେ। ଏହି ସ୍ୱାଧୀନତା ଲାଭ ପରେ ଆମ ଦେଶରେ ଆମର ଜାତୀୟ ପତାକା ତିରଙ୍ଗା ଧ୍ୱଜା ଫରଫର ହେଇ ଉଡ଼ିଥିଲା। ଏହି ପ୍ରସିଦ୍ଧ ଶିଶୁ ସାହିତ୍ୟିକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ସ୍ୱାଧୀନ ଭାରତର ନାଗରିକମାନଙ୍କୁ ଅସୁମାରୀ ଆଶା ଓ ଉନ୍ନତି ପଥରେ ଆଗେଇ ଯିବାକୁ ଇଚ୍ଛାକୁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାରେ ସରଳ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି ସୁନ୍ଦର ଭାଷାରେ। ଆସ ଜାଣିବା, ସେ କବିତାକୁ ଆମେ ବୁଝିବା, ତାର ସାରାଂଶ କ'ଣ। ବିଦେଶୀ ଶାସନର ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ବିଦେଶୀ ଶାସନ ଯେତେବେଳେ କରୁଥିଲେ ଆମ ଦେଶକୁ, ସେତେବେଳେ ବହୁତ କଷ୍ଟ ଭୋଗୁଥିଲୁ। ବିଦେଶୀ ଅର୍ଥ କ'ଣ? ଇଂରେଜମାନେ ଭାରତକୁ ବହୁ ବର୍ଷ ଧରି ଇଂରେଜମାନେ ଶାସନାଧୀନ କଲେ। ସେହି ସମୟରେ ଭାରତୀୟମାନେ ଅନେକ ଦୁଃଖ କଷ୍ଟ ସହିଥିଲେ, ତାଙ୍କ ଅତ୍ୟାଚାର ସହିଥିଲେ। ଶେଷରେ ଇଂରେଜ ଶାସନରୁ ଭାରତୀୟମାନେ ମୁକ୍ତ ହୋଇଥିଲେ। ଆଜି ଆମେ ସ୍ୱାଧୀନ, ଆମର ଆଉ କାହାକୁ ଡର ନାହିଁ। ତେଣୁ ଆମ ତିରଙ୍ଗା ପତାକାକୁ ଆକାଶରେ ଫରଫର କରି ଉଡ଼ିବା। ଏ କବିତାର ଲକ୍ଷ୍ୟ ହେଲା ସେଇଟା। ବିଦେଶୀ ଶାସନରେ ଆମେ ଯେତେବେଳେ ଅଧୀନ ଥିଲେ, ସେତେବେଳେ ବହୁତ କଷ୍ଟ ଭୋଗୁଥିଲେ। ସେମାନେ ଆମକୁ ଚାବୁକ ମାରୁଥିଲେ। ଆମେ ଆଉ କାହାକୁ ଡର ନାହିଁ, ଆମ ଜାତୀୟ ଧ୍ୱଜା ଉଡ଼େଇବା। ବର୍ତ୍ତମାନ ଆମେ ସ୍ୱାଧୀନ। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସରେ ରହିବ ଆମ ନାମ। କର୍ତ୍ତବ୍ୟ ପଥେ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ବର୍ତ୍ତମାନ ଆମେ ଭଲ କାମ କରି ଆମ ଜାତି ଇତିହାସରେ ଆମର ନାମ ଓ ଯଶ ରଖିଦେବା। ଆମ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଯିବା। ଆମ ଦେଶରେ ଆଉ କେହି ଦରିଦ୍ର ହୋଇ ରହିବେ ନାହିଁ। ବୁଝିପାରିଲ ପିଲେ? ସମସ୍ତଙ୍କୁ ଖାଦ୍ୟ ବସ୍ତ୍ର ମିଳିବ। ନିଜର ପ୍ରାଣ ବଳି ଦେଇ ଆମେ ଦେଶ ଓ ଜାତିର ମହତ୍ଵ ରଖିବା। ଏପଟେ ପଦରେ ଅଛି, ଏଣିକି ଭଲ ଯେଉଁ କାମ ଆମେ କରିବା, ଜାତିର ଇତିହାସରେ ଆମ ନାମ ଅମର ଅକ୍ଷରରେ ରଖିବା। କର୍ତ୍ତବ୍ୟ ପଥରୁ କେବେ ମାନେ ଓହରି ଯିବା ନାହିଁ, ସବୁବେଳେ ଆଗେଇ ଯିବା। ଭଲ କାମ କରି ଆମ ଜାତୀୟ ପତାକାକୁ ଟେକ ରଖିବା। ଭୋକିଲା ଆଉ କାହାକୁ ରଖିବା ନାହିଁ, ଆଉ ଜାତିର ଟେକକୁ ରଖିବା ନିଜର ପ୍ରାଣ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ ତ ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ। ସ୍ୱଦେଶ ମାନେ ସ୍ୱ ଅର୍ଥ ନିଜ ଦେଶ ଭାରତର ସେବା କରିବା। ସ୍ୱଦେଶ ମାନେ ଆମ ନିଜ ଦେଶ ଭାରତର ସେବା କରିବା ଯେପର୍ଯ୍ୟନ୍ତ ବଞ୍ଚିଥିବା। ସେଇ ଜାତୀୟ ଧ୍ୱଜା ଆମର ଉଡ଼ଇ ଫରଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମେ। ଆମେ କେହି ଅଛୁଆଁ ନୁହେଁ, ଆମେ ସମସ୍ତେ ପରସ୍ପର ଭାଇ ଭାଇ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଦେଶରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାଇ ଭାଇ। କେହି ଆମର ଜାତିଗତ ବିଭେଦ ନାହିଁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସବୁ ଭାଇ ଭାଇ। ତେଣୁ ଆମେ ସମସ୍ତେ ଭାଇ ଭାଇ ହୋଇ ମିଳିମିଶି ଚଳିବା, ପରସ୍ପର ପରସ୍ପର ଦୁଃଖରେ ସାହାଯ୍ୟ କରିବା। ଦେଶରେ ଖୋଲିଦେଉ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ କେହି ଅଛୁଆଁ ଛୁଆଁ ନ ଦେଖି ଆମେ ସମସ୍ତଙ୍କ ମଙ୍ଗଳ ପାଇଁ କାମ କରିବା। ସମସ୍ତେ ଆମ ନିଜର, କେହି ଆମର ପର ନୁହେଁ। ଆମେ ସମସ୍ତେ ଗୋଟିଏ ମାର ସନ୍ତାନ। ଆମ ଦେଶରେ ଉନ୍ନତି ପାଇଁ ଆମେ ଅନେକ କଳକାରଖାନା ଗଢ଼ିଦେବା, ସ୍ଥାପନ କରିବା। ସେହି କଳକାରଖାନାରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ କରିବା। ବାହାର ଦେଶରୁ ଆଉ କିଣିବାନି। ଏହି କଳକାରଖାନାରେ ବହୁତ ଲୋକ ଚାକିରି ପାଇ ତାଙ୍କର ଗୁଜୁରାଣ ମେଣ୍ଟେଇବେ। କେହି ବେକାରୀ ଆଉ ରହିବେ ନାହିଁ। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଯେଉଁ କଥା କହୁ, ତାକୁ ପ୍ରାଣ ଦେଇ ଜୀବନ ବରଂ ଚାଲିଯିବ, ସେ କଥାକୁ ଆମେ ପୂରଣ ପକାଇବା। କଥାରୁ କେବେ ଓହରିବା ନାହିଁ। ଆମେ ବୀର ଜାତି, ଆମ ମଥା କେଉଁଠି ନେଇବା ନାହିଁ। ତା ଅର୍ଥ ଆମେ କାହାର ବଶତା ସ୍ୱୀକାର କରିବାନି। ଆମେ ଭାରତ ମାତାର ସନ୍ତାନ ଭାବେ ଗର୍ବ ଅନୁଭବ କରିବା। ଦୁଃଖୀ ଦରିଦ୍ରକୁ ସେବା କରିବା, ସମସ୍ତଙ୍କୁ ସାହାଯ୍ୟ କରିବା। ତେଣୁ ମରତେ ଖେଳାଇବୁ ସୁଷମା ସରଗର, ଯେଉଁ ସ୍ୱର୍ଗର ଯେଉଁ ସୁଷମା ବା ସୌନ୍ଦର୍ଯ୍ୟ ଏଇ ମର୍ତ୍ତ୍ୟମଣ୍ଡଳରେ ଆମେ ଖେଳେଇ ଦେବୁ। ଆମ ଜାତୀୟ ପତାକାକୁ ଫର ଫର ଉଡ଼େଇବୁ। ଆମେମାନେ ବୀର ଜାତି, ଆମେ କାହା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଯେଉଁ କଥା କହିବୁ, ତାକୁ ଆମ ଜୀବନ ଦେଇକି ତାକୁ ରକ୍ଷା କରିବୁ। ପୃଥିବୀ ପୃଷ୍ଠରେ ସ୍ୱର୍ଗ ପରି ସୁନ୍ଦର ଭାବରେ ତିଆରି କରିଦେବୁ।
ଆଉ ଗୋଟେ ରହିଲା, ଜ୍ଞାନ ବିଜ୍ଞାନ ଆମେ ନୋଇମୁ ନାହିଁ କାହା ପଛ, ନୋଇବୁ କାହା ପଛ। ମାନେ ତା ଅର୍ଥ ଜ୍ଞାନ ବିଜ୍ଞାନରେ ଆମର ଜ୍ଞାନ ବହୁତ ରଖିବା ଦରକାର, ବିଜ୍ଞାନ ଆମକୁ ଦ୍ରୁତ ଗତିରେ ବଢ଼େଇବା ଦରକାର। ଆମେ କାହାର ନୋହିବୁ କାହା ପଛ, କାହା ପଛରେ ଆମେ ରହିବାନି, ସବୁବେଳେ ଆଗରେ ରହିବା। ପ୍ରତିଜ୍ଞା କର ଭାଇ, ମାନେ ଶପଥ କର, ଯେଉଁଠି ଯିଏ ଅଛ ଏ ଦେଶରେ, ଯେଉଁ କୋଣ ଅନୁକୋଣରେ ଯିଏ ମାନେ ଯେଉଁମାନେ ଅଛ, ସମସ୍ତେ ପ୍ରତିଜ୍ଞା କର, ଶପଥ କର, ଆମ ଦେଶକୁ ଭଲ ପାଇବା, ଆମ ଦେଶରେ ଉନ୍ନତି କରିବା, ବିଭିନ୍ନ କଳକାରଖାନା ଗଢ଼ି ତୋଳିବା। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଭାରତ ମାତାର କୋଟି କୋଟି ସନ୍ତାନ, ଆମେ ଯିଏ ଯେଉଁଠାରେ ଅଛେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଯେପରି ଅନ୍ୟ ଦେଶମାନଙ୍କ ଠାରୁ ପଛରେ ରହିବା ନାହିଁ, ସେଥିପାଇଁ ପ୍ରତିଜ୍ଞାବଦ୍ଧ ହେବା, ମାନେ ଶପଥ ନେବା। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରି ଆମେ ସମସ୍ତଙ୍କୁ ଜଣାଇଦେବା ଯେ ଭାରତୀୟମାନେ କୌଣସି ଗୁଣରେ କମ୍ ନୁହନ୍ତି, କାହାଠାରୁ କମ୍ ନୁହନ୍ତି। ଆମେ ଜାତୀୟ ପତାକା ସବୁବେଳେ ଫରଫର ହୋଇ ଉଡ଼ାଇବା ଏବଂ ଆମର ତାର ଟେକ ରଖିବା, ନିଜ ଜୀବନ ଦେଇ ସମ୍ମାନ ରଖିବା ଆମ ଦେଶର। ପିଲାମାନେ, ଆମେ ଜାଣିଲେ ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା, କ'ଣ ହେଉଥିଲା ନା ଆଉ ଥରେ କୁହ। ଆମ ଦେଶ ପରାଧୀନ ଥିଲାବେଳେ ଆମେ ବିଦେଶୀମାନଙ୍କର ଅତ୍ୟାଚାର ସହୁଥିଲେ, ସେ ଯାହା କହୁଥିଲେ ଆମେ ତାହା ମାନୁଥିଲେ, ଚାକର ଭଳିଆ ଖଟୁଥିଲେ, ଅତି ଦୁଃଖରେ ଦିନ କାଟୁଥିଲେ। ତେଣୁ ଆମ ଦେଶର ଉନ୍ନତି ହୋଇପାରୁନଥିଲା। ଆଉ ଖରେ କ'ଣ ହେଲା ନା, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିବା ବୋଲି କବି କହିଛନ୍ତି ନା, ସ୍ୱାଧୀନ ହେବା ପରେ ଆମେ ଆମ କର୍ତ୍ତବ୍ୟ ପଥରେ, ଉନ୍ନତି ପଥରେ ଯାତ୍ରୀ ହେବା, ଆଉ କେହି ଯେପରି ଭୋକରେ ନ ରହିବେ ସେଥିପ୍ରତି ବିଭିନ୍ନ କୃଷି କାର୍ଯ୍ୟଠାରୁ ଲଗେଇ ବିଭିନ୍ନ କଳକାରଖାନା ଗଢ଼ିବା ପାଇଁ ଚେଷ୍ଟା କରିବା। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗ ନମ୍ବର, ଜାତିର ଟେକ ରଖିବା ପାଇଁ ଆମେ ସବୁ ଭେଦଭାବ, ଜାତିଗତ, ଇଏ ବ୍ରାହ୍ମଣ, ସେ କ୍ଷତ୍ରିୟ, ଇଏ ଶୂଦ୍ର, ଏ ବୈଶ୍ୟ, ଏସବୁ ଭୁଲି ହିନ୍ଦୁ, ମୁସଲିମ, ଶିଖ, ସାଇ ଆମେ ସବୁ ଭାଇ ଭାଇ। ତା ଅର୍ଥ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାଇ ଭାଇ ହୋଇ ଭାରତ ମାତାକୁ ଆଗେଇ ନେବା, ବିଭିନ୍ନ କଳକାରଖାନା ଗଢ଼ି ତୋଳିବା, ଆମ ଦେଶରେ ଯେପରି କେହି ଭୋକିଲେ ନ ରହିବେ ସେଥିପ୍ରତି ଦେଶର ଉନ୍ନତି ହେଲା ଭଳିଆ କାମ କରିବା। ଦେଶପ୍ରେମର ବହ୍ନି ହୃଦୟରେ ଜାଳିବା, ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ କରିବା, ନିଜ ପ୍ରାଣବଳି ଦେଇ ନିଜ ଦେଶ ଜାତିର ମହତ୍ଵ ରଖିବା। ଘ ନମ୍ବର, ଦେଶର ଉନ୍ନତି ପାଇଁ କେଉଁ କାମ କଲା, ଆମେ କାହିଁକି ମଥା ନୋଇବା ନାହିଁ ବୋଲି କବି କହିଛନ୍ତି? ଘ ନମ୍ବର ଦେଖ ପିଲେ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି କୁହାଯାଇଛି ଏ କବିତାରେ। କବି ଆମକୁ ସୂଚେଇ ଦେଇଛନ୍ତି ନା, ଦେଶର ଉନ୍ନତି ପାଇଁ ଆମେ ଭଲ କାମ କରିବା, ଯେପରି ଇତିହାସରେ ଆମର ନାମ ଲେଖାଯିବ, ଯେମିତି ମହାପୁରୁଷମାନେ ଭଲ କାମ କରି, ମହାତ୍ମା ଗାନ୍ଧୀ, ତାଙ୍କ ନାଁ ସବୁ, ଗୋପବନ୍ଧୁ ସବୁ ଲେଖାଯାଇଛି, ସେହିପରି ଭାବ ରଖି ଦେଶ ଜାତିର ଟେକ ରଖିବା, ଦେଶରୁ ଖାଦ୍ୟର ଅଭାବକୁ ଦୂର କରିବା। ଖାଲି ସମସ୍ତେ ଚାକିରି କଲେ ଚାଷ କରିବ କିଏ? ତେଣୁ କୃଷି ବାଣିଜ୍ୟ କରି ଆମ ଦେଶକୁ ସମୃଦ୍ଧ କରିଦେବା। ଛୁଆଁ ଛୁଆଁ ଭେଦଭାବ ଭୁଲି ଦେଶରେ ନୂଆ କଳକାରଖାନା ସ୍ଥାପନ କରିବା, ଅନେକ ଦ୍ରବ୍ୟ ଉତ୍ପାଦନ କରିବା। ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆବଶ୍ୟକ ହେଲେ ଆମେ ପ୍ରାଣବଳି ଦେବା, ଆଉ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରିବା। ଆମେ କାହିଁକି ମଥା ନଇବୁ ନାହିଁ ବୋଲି କବି କହିଛନ୍ତି। ଆମେ ଆମ ଜାତି, ଆମ ପୂର୍ବପୁରୁଷର ବୀରତ୍ୱ କଥା ମନେ ରଖି ନିଜକୁ ନିଜେ ଗର୍ବ ଅନୁଭବ କରିବା। ତେଣୁ ଆମେ ସେହି ବୀର ଜାତିର ସନ୍ତାନ ହୋଇ କେବେ ମଥା ଅବନତ କରିବା ନାହିଁ, ଯେଉଁ ବୀର ଜାତି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଅହିଂସା ନୀତିରେ ଦେଶକୁ ସ୍ୱାଧୀନ କରିଛନ୍ତି, ସେଇମାନଙ୍କ କଥା ମନେ ପକାଇବା। ଆଉ ଶିବାଜୀ, ଆମର ଯେଉଁ ପୂର୍ବପୁରୁଷ ପୃଥ୍ୱୀରାଜ ଚୌହାନ, ଏସବୁ ତାଙ୍କ ବିଷୟରେ ମନେ ରଖି ଆଗକୁ ଆଗକୁ ଚାଲିବା। 2 ନମ୍ବର, କଥାକୁ କିପରି କାର୍ଯ୍ୟରେ ପରିଣତ କରିବା ବୋଲି କବି କବିତାରେ କୁହାଯାଇଛି? କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବି କହିଛନ୍ତି। ଖ ନମ୍ବର, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ କରିପାରିବେ? କବି କହିଛନ୍ତି, ସ୍ୱାଧୀନ ଭାରତର ଶିଶୁମାନେ ସ୍ୱର୍ଗର ସୁନ୍ଦରତାକୁ ମର୍ତ୍ତ୍ୟପୁରକୁ ନେଇ ଆସିବେ ବୋଲି କବି କହିଛନ୍ତି। ଅର୍ଥାତ୍ ଆଜିର ଶିଶୁ କାଲିର ଭବିଷ୍ୟତ। ସେ ଏମିତି ଭବିଷ୍ୟତ ବଂଶଧର ଗଢ଼ି ହେବେ, ଯାହାଦ୍ୱାରା କି ସ୍ୱର୍ଗର ସୁଷମାକୁ ମର୍ତ୍ତ୍ୟରେ ଖେଳେଇବେ। ଗ ନମ୍ବର, ସ୍ୱାଧୀନ ଭାରତର ଶିଶୁମାନେ ଏ କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ କେବେ ରହିବା ନାହିଁ। ଏମିତି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆଗେଇ ନେବା, ଦେଶର ଉନ୍ନତି ପ୍ରତ୍ୟେକ ସଦସ୍ୟଙ୍କର, ପ୍ରତ୍ୟେକ ଅଧିବାସୀଙ୍କର ଉନ୍ନତି। ଓ ନମ୍ବର, ଘ ନମ୍ବର, କେଉଁମାନେ ପ୍ରତିଜ୍ଞା କରିବା କବିତାରେ କୁହାଯାଇଛି? କେଉଁମାନେ ନା ଭାରତବାସୀମାନେ ପ୍ରତିଜ୍ଞା କରିବା କଥା କୁହାଯାଇଛି। ଦେଶର କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? କଳକାରଖାନା ଯଦି ଦେଶରେ ଗଢ଼ି ଉଠିବ, ତାହେଲେ ବିଭିନ୍ନ ଦ୍ରବ୍ୟ ଉତ୍ପନ୍ନ ହେବ, ଦେଶର ଅଭାବ ଦୂର ହେବ ଆଉ ବେକାରୀ ସମସ୍ୟା ଦୂର ହେବ, ସବୁ ଲୋକ ଚାକିରି ପାଇବେ। ତାପରେ 3 ନମ୍ବର, କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେ ପଦଟି ବାଛି ଲେଖିବା। ସେ ସମୟରେ କଷ୍ଟ ଭୋଗୁଥିଲୁ, କ'ଣ ହେବ ପିଲାମାନେ? କେଉଁ କବିତାରେ ସେ ସମୟରେ କଷ୍ଟ ଭୋଗୁଥିଲୁ ନା ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, ଏଇସବୁ ପଦ୍ୟ ଲେଖିବା। ଦେଶ ସେବାକୁ ଜୀବନରେ ବ୍ରତ କରିବା, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ସମସ୍ତଙ୍କ ପାଇଁ ଭଲ କାମ କରିବା, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ତାପରେ ଅଛି ବହୁ ଜିନିଷ ସୃଷ୍ଟି ହେବ, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଆର କ'ଣ ହେବ ନା କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଏସବୁ କବିତାରେ ଲେଖାଯାଇଛି। 4 ନମ୍ବର, ଧ୍ୱଜା ସହିତ ଯେପରି ଫର ଫର ସମ୍ପର୍କ ଅଛି, ତଳେ ଥିବା ଶବ୍ଦ ଗୁଡ଼ିକୁ କାହାର ସମ୍ପର୍କ ଅଛି? ଝରଣା କଳକଳ, ଓଦା ସରସର, ରାଗ ଗରଗର, ଚାଲି ତର ତର, ଶୀତ ଥର ଥର। ତାପରେ ଦେଖ ପିଲାମାନେ, 5 ନମ୍ବର, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ବାଛି ଲେଖିବା। ଡ୍ୟାସ୍ ଶାସନ, କେଉଁ ଶାସନ ନା ବିଦେଶୀ ଶାସନ। ଡ୍ୟାସ୍ ଧ୍ୱଜା, ଜାତୀୟ ଧ୍ୱଜା। ଡ୍ୟାସ୍ ପଥ, କର୍ତ୍ତବ୍ୟ ପଥ। ଡ୍ୟାସ୍ କାରିଗର, ଅସଂଖ୍ୟ କାରିଗର। ଖ ନମ୍ବର, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଲେଖିବା। ଖ ନମ୍ବର କ'ଣ ଅଛି ନା ଉପଯୁକ୍ତ ଶବ୍ଦ ଲେଖିବା। ସ୍ୱଦେଶ ସେବା, ଜାତି ବୀର ଅଛି, କ'ଣ ହେବ ନା ବୀର ମଥା। ସ୍ୱଦେଶ ସେବା, ବୀର ଜାତି, ନହେଲେ ବୀର ମଥା। ତାପରେ ଆସିଲା ବିଦେଶୀ ପାଇଁ ସ୍ୱଦେଶୀ, ସେପରି ସ୍ୱାଧୀନ ପାଇଁ ପରାଧୀନ। ଏଇଟା ବିପରୀତ, ଭଲର ମନ୍ଦ, ପରର ଆପଣା, ହିତର ଅହିତ, ବୀରର ଭୀରୁ। 7 ନମ୍ବର, ଯେପରି କର୍ତ୍ତବ୍ୟ ପଥ ସେହିପରି ସତ୍ୟ ପଥ, ଧର୍ମପଥ, ଗିରିପଥ, ଛାୟାପଥ, କର୍ମପଥ, ଜ୍ଞାନପଥ, ଏଇମାନେ ହେବେ। ଆଉ ଯେଉଁଥିରେ ପଥ ନ ମିଶି ପାରିବ ସେଇଟା ହେବ ନାହିଁ। ତାପରେ ପିଲେ 8 ନମ୍ବର, ପତାକାରେ ଆଉ କେତୋଟି ପ୍ରତିଶବ୍ଦ ଲେଖିବା। କ'ଣ ଲେଖିବା ନା ଝଣ୍ଡା, ପତାକାର ଆଉ ହେଉଛି ଝଣ୍ଡା, କେତନ, ବାନା, ନିଶାଣ, ଏହିପରି ହେବ। ତାପରେ ଆସିଲା 9 ନମ୍ବର, ଯେପରି ଶାସନରୁ ଶାସିତ, ଉତ୍ପାଦନରୁ ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀ, ଜୀବନରୁ ଜୀବିତ। 10 ନମ୍ବର, କସ୍ତମ ଖସ୍ତମ, କାମ କାମ ତର ତର, ଲୁହ ସରସର, କାମ ତର ତର, ଲୁହ ସରସର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସରସର, ଏଇପରିଆକୁ ଯୋଡ଼ିବ। ପିଲାମାନେ, ତୁମକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ।